ଅନନ୍ଦପୁର ଅବକାରୀ ଥାନାର ଚଢ଼ାଉ, ୩ ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆନନ୍ଦପୁର ସବ୍ ଡିଭିଜନର ଆସିଷ୍ଟାଣ୍ଟ କଲେକ୍ଟର ପ୍ରଦୀପ କୁମାର ପାଢ଼ୀ ମାଜିଷ୍ଟ୍ରେଟ୍ ଭାବରେ ଯୋଗଦେଇ ଏପିଆର୍ ଏବଂ ଘଟଗାଁ ଅବକାରୀ ଥାନାର ସହଯୋଗରେ ଆନନ୍ଦପୁର ଅବକାରୀ ନିରୀକ୍ଷକ ପ୍ରଫୁଲ୍ଲ କୁମାର ମହାନ୍ତ ଏବଂ ଆନନ୍ଦପୁର ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା ଘସିପୁରା ଥାନାର ମାର୍ଶାପାଳ ଗ୍ରାମରେ ଚଢ଼ାଉ କରି ମାର୍ଶାପାଳ ଗ୍ରାମର ପ୍ରଧାନ ସାହିରୁ ବୁଟୁଲ କିସ୍କୁଙ୍କଠାରୁ 12 ଲିଟର ମହୁଲି ମଦ, ସେହି ଗ୍ରାମର ପ୍ରଧାନ କିସ୍କୁ ଏବଂ ସନାତନ କିସ୍କୁଙ୍କଠାରୁ 40 ଲିଟର ଲେଖାଏଁ ମହୁଲି ମଦ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଟାକିରି ସାହି ଗ୍ରାମରୁ ଗୋଟେ Hero HF Deluxe motorcycle OD 09 W 8356କୁ 50 litre ମହୁଲି ମଦ ସହ ଜବତ କରିଥିବା ବେଳେ ମାର୍ଶାପାଡ଼ରୁ 3500 କେଜି ମହୁଲ ପୁଚ ଏବଂ ଖୁଆପୁର ଗ୍ରାମରୁ 2000 କେଜି ମହୁଲ ପୁଚ ନଷ୍ଟ କରାଯାଇଛି। ଏହି ଚଢ଼ାଉରେ କନେଷ୍ଟବଳ ସୁଶାନ୍ତ ରାଉତ, ମନଗିରି ମାଝୀ, ଯତୀନ୍ଦ୍ର ମହାନ୍ତ, ଏଏସ୍ଆଇ ରଞ୍ଜନ ସାହୁ, ଲକ୍ଷ୍ମଣ ନାୟକ, ନିବେଦିତା ମାଝୀ ଏବଂ ରେବତୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, KD News Odia.